ରେକର୍ଡ ସ୍ତରରେ ପହଞ୍ଚିଲା ସୁନା ମୂଲ୍ୟ। 1,60,000 ଟପିଲା ସୁନା ଦର। ଚିନ୍ତା ବଢ଼ାଇଲାଣି ଏକ୍ସପର୍ଟଙ୍କ ଆକଳନ। କମିବା ନାଁ ନେଉନି ସୁନା ରୂପା ଦର। 1,60,000 ଟପିଲା ସୁନା ଦର। ପ୍ରଥମ ଥର ପାଇଁ ସୁନା ଦର ଭାଙ୍ଗିଲା ସର୍ବକାଳୀନ ରେକର୍ଡ। ଭାରତରେ 24 ଘଣ୍ଟାରେ ସୁନା ଦର 3000 ବୃଦ୍ଧି ପାଇବା ସହିତ 24 କ୍ୟାରେଟ୍ 10 ଗ୍ରାମ ସୁନା ଦର 1,60,260 ଟଙ୍କା ଛୁଇଁଛି। ସେହିପରି ରୂପା ଦର 10 ଗ୍ରାମକୁ 3350 ଟଙ୍କା ଛୁଇଁଛି। ଅନ୍ୟପଟେ ରୂପା କିଲୋ 3,35,000 ଛୁଇଁଛି। ଚଳିତ ସପ୍ତାହରେ ସୁନା ଦର 1.5%ରୁ 2% ବୃଦ୍ଧି ପାଇଥିବା ବେଳେ ରୂପା ଦର 1%ରୁ 1.8% ବୃଦ୍ଧି ପାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବାଣିଜ୍ୟ ନୀତି ବଜାରକୁ ଅସ୍ଥିର କରିଛି। ବିଶେଷ କରି ଚୀନ ସହ ଚୁକ୍ତି କଲେ କାନାଡା ଉପରେ 100% ଟାରିଫ ଲଗାଇବାକୁ ଧମକ ଦେବା ପରେ ଏହି ଅନିଶ୍ଚିତତା ବଢ଼ିଛି। ଏଭଳି ସ୍ଥିତି ନିବେଶକମାନଙ୍କୁ ସୁନା ଏବଂ ରୂପା ଭଳି ସୁରକ୍ଷିତ ସମ୍ପଦ ଆଡ଼କୁ ଆକର୍ଷିତ କରୁଛି। ସେହିପରି ଦିଲ୍ଲୀ, ଜୟପୁର, ଲକ୍ଷ୍ନୌ ଏବଂ ଚଣ୍ଡିଗଡ଼ରେ 24 କ୍ୟାରେଟ୍ ସୁନାର ମୂଲ୍ୟ 1,60,410 ଟଙ୍କା ଏବଂ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,47,050 ଟଙ୍କା ରହିଛି। ମୁମ୍ବାଇ, ଚେନ୍ନାଇ, କୋଲକାତା ଏବଂ ବେଙ୍ଗାଲୁରୁରେ 24 କ୍ୟାରେଟ୍ ସୁନା 1,60,060 ଟଙ୍କା ଏବଂ 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 1,46,900 ଟଙ୍କାରେ ବିକ୍ରି ହେଉଛି। ଅହମ୍ମଦାବାଦ ଏବଂ ଭୋପାଳରେ 24 କ୍ୟାରେଟ୍ର ମୂଲ୍ୟ 1,60,310 ଟଙ୍କା ରେକର୍ଡ କରାଯାଇଛି। ଅପରପକ୍ଷେ ରୂପା ମୂଲ୍ୟ 40,000 ଟଙ୍କାକୁ ବୃଦ୍ଧି ହେବା ପରେ ରୂପା ମଧ୍ୟ ନିବେଶକମାନଙ୍କୁ ଧନୀ କରିଛି। ଏପରିକି ସାପ୍ତାହିକ ରିପୋର୍ଟ ଆଧାରରେ ରୂପାର ମୂଲ୍ୟରେ 40,000 ଟଙ୍କାର ବୃଦ୍ଧି ଦେଖିବାକୁ ମିଳିଛି। ଅନ୍ୟପଟେ ଆଜି ସକାଳେ ରୂପାର ମୂଲ୍ୟ କିଲୋଗ୍ରାମ ପ୍ରତି 3,35,000 ଟଙ୍କାରେ ପହଞ୍ଚିଛି। ବ୍ୟୁରୋ ରିପୋର୍ଟ, ନୀଳାଞ୍ଚଳ ଲାଇଭ୍।